ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ରାମଚରିତ ମାନସର କେତେକ ରୋଚକ ତଥ୍ୟ ଉପରେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ରାମଚରିତ ମାନସ ରଚନା ସମୟରେ ତୁଳସୀ ଦାସଙ୍କ ବୟସ 77 ବୟସ ହୋଇଥିଲା। ରାମଚରିତ ମାନସରେ ଶ୍ଲୋକ ସଂଖ୍ୟା 27, ଚୌପାଇ ସଂଖ୍ୟା 4608, ସୋରଠା ସଂଖ୍ୟା 207, ଛନ୍ଦ ସଂଖ୍ୟା 86 ଅଟେ। ଲଙ୍କାରେ ଶ୍ରୀ ରାମଚନ୍ଦ୍ର 111 ଦିନ ରହିଥିଲେ। ଲଙ୍କାରେ ସୀତା ଦେବୀ ରହିଥିଲେ 435 ଦିନ। ସେତୁବନ୍ଧ ତିଆରି ହେବା ପାଇଁ 5 ଦିନ ସମୟ ଲାଗିଥିଲା। ପୁଷ୍ପକ ବିମାନର ଗତି ଥିଲା ଘଣ୍ଟା ପ୍ରତି 400 ମାଇଲ। ନଳ ନୀଳଙ୍କ ପିତାଙ୍କ ନାମ ବିଶ୍ୱକର୍ମା ଅଟେ। ତ୍ରିଜଟାଙ୍କ ବାପାଙ୍କ ନାମ ବିଭୀଷଣ ଅଟେ। ସୀତା ମହାରାଣୀ 33 ବର୍ଷ ବୟସରେ ମହାରାଣୀ ପଦ ଅଳଙ୍କୃତ କରିଥିଲେ। ରାମ ରାବଣ ଭିତରେ ଯୁଦ୍ଧ ହୋଇଥିଲା 32 ଦିନ। ରାମ ସେନା ଏବଂ ରାବଣ ସେନା ମଧ୍ୟରେ ଯୁଦ୍ଧ ହୋଇଥିଲା 87 ଦିନ। ଏକା ସୁଗ୍ରୀବର ବଳ ଥିଲା 10,000 ହାତୀର ବଳ ସାଙ୍ଗରେ ସୁଗ୍ରୀବର ବଳ ସମାନ ଥିଲା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଏ ସମ୍ବନ୍ଧୀୟ କୌଣସି ତଥ୍ୟ ବା ଜାଣିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିଥାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।